ଏହାକୁ ଲଗାଇ ଶୋଇପଡ଼ନ୍ତୁ, ଗୋଟିଏ ହେଲେ ବି ଉଙ୍କୁଣି ରହିବେ ନାହିଁ। ଉଙ୍କୁଣି ଏକ ପ୍ରକାର ପରଜୀବୀ ହୋଇଥାଏ, ଯାହା ମଣିଷ ଶରୀରରେ ଉତ୍ପନ୍ନ ହୋଇଥାଏ। ଏହା କେବଳ କେଶରେ ହୋଇନଥାଏ, କିଛି ଲୋକଙ୍କ କପଡ଼ାରେ ଝାଳ ବାହାରୁଥିବା ସ୍ଥାନରେ ହୋଇଯାଏ। ଏମାନଙ୍କର କାମ ଶରୀରରୁ ରକ୍ତ ପିଇବା ହୋଇଥାଏ। ଏହା ସଫାସୁତୁରା ଅଭାବ କାରଣରୁ ହୋଇଥାଏ। ଯଦି ଆପଣ ରୋପି ଏବଂ ଉଙ୍କୁଣି ପାଇଁ ଚିନ୍ତିତ, ଆଜି ଏହି ଭିଡିଓଟି ନିଶ୍ଚୟ ଦେଖନ୍ତୁ। ଆମେ ପ୍ରଥମେ ଜାଣିବା ଉଙ୍କୁଣି ହେବାର କାରଣ ବିଷୟରେ। ଜୀବନଶୈଳୀରେ ବ୍ୟକ୍ତିଗତ ଭାବରେ ସଫାସୁତୁରା କାରଣରୁ ଉଙ୍କୁଣି ହୋଇଥାଏ। ଯେଉଁ ଲୋକମାନେ ଅନେକ ଦିନ ପର୍ଯ୍ୟନ୍ତ କେଶକୁ ଧୁଅନ୍ତି ନାହିଁ, ଭଲ ଭାବରେ ସ୍ନାନ କରନ୍ତି ନାହିଁ, ଖାଇବାରେ ଭୁଲ ଭାଲ ଖାଦ୍ୟକୁ ଖାଆନ୍ତି, ଉଙ୍କୁଣି ହୋଇଥିବା ଲୋକଙ୍କ ପାଖରେ ବସିବା, ତାଙ୍କର କପଡ଼ା ବ୍ୟବହାର କରିବା, ଏହି କାରଣରୁ ବି ଉଙ୍କୁଣି ହୋଇଥାଏ। ଉଙ୍କୁଣି ହେବା ଦ୍ୱାରା କେଶ ବହୁତ କୁଣ୍ଡାଇ ହୁଏ, ତାପରେ ମୁଣ୍ଡରେ ନିଖ ଲାଗିଯାଆନ୍ତି। 10 ଦିନ ଭିତରେ ତାହା ଡାଗରା ଓ ଗଜିରେ ପରିଣତ ହୁଅନ୍ତି। ଏବେ ଆମେ ତାର କେତୋଟି ଘରୋଇ ଉପାୟ ଜାଣିବା। ଅଦା ରସ 1 ଚାମଚ, ଲେମ୍ବୁ ରସ 1 ଚାମଚ ମିଶାଇ ମୁଣ୍ଡରେ ଲଗାନ୍ତୁ। 20 ମିନିଟ ମାତ୍ର ମୁଣ୍ଡରେ ରଖି ତାପରେ କେଶକୁ ଧୋଇ ନିଅନ୍ତୁ। ଏପରି 2 ସପ୍ତାହ କରନ୍ତୁ, ଦେଖିବେ ଉଙ୍କୁଣି ମରିଯିବେ। ତୁଳସୀ ପତ୍ରକୁ ପେଶି ଗୋଟିଏ ପେଷ୍ଟ କରି ନିଅନ୍ତୁ, ତାହାକୁ ମୁଣ୍ଡରେ ଲଗାଇ ଦିଅନ୍ତୁ। 20 ମିନିଟ ରଖନ୍ତୁ, ତାପରେ ମୁଣ୍ଡକୁ ଧୋଇ ନିଅନ୍ତୁ, ଉଙ୍କୁଣି ବି ଛାଡ଼ିଯିବେ। ସବୁଠାରୁ ବେଷ୍ଟ ଉପାୟ ହେଉଛି ଲେମ୍ବୁ ରସ 4 ଚାମଚ, ରସୁଣ ରସ 2 ଚାମଚ ମିଶାଇ ନିଅନ୍ତୁ। ତାପରେ ମୁଣ୍ଡରେ ଲଗାଇ ରଖନ୍ତୁ 30 ମିନିଟ ଯାଏ, ତାପରେ ଧୋଇ ନିଅନ୍ତୁ। ଉଙ୍କୁଣି ବଂଶ ପୁରା ବୁଡ଼ିଯିବ, ଆଉ କେବେ ବି ହେବା କଥା ସେମାନେ ଭାବିବେ ନାହିଁ। ସବୁ ଉପଚାର ବ୍ୟବହାର ପୂର୍ବରୁ କିନ୍ତୁ ଆୟୁର୍ବେଦିକ ବିଶେଷଜ୍ଞଙ୍କର ପରାମର୍ଶ ନିଶ୍ଚୟ ନେବେ।